ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁ। ଫେର୍ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲ୍କେ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବଜେଇଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖୁନ୍। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରବାଟା ବିଲକୁଲ ନାଇଁ ଭୁଲବେ, ଲାଇକ୍ ଗୋଟେ କରିବେ। ଆର୍ ଏଇଟା ଦେଖୁନ୍, ସକାଳୁ ସକାଳୁ ମାନେ ଟାଇମ୍ ହେଲାନ ହେ 9ଟା 9:30 ହେଇଯିବାନ। ମାନେ ମୁଇଁ ସକାଳୁ ସକାଳୁ ଗାଧେଇ ଗୁଧାକି ମୁଣ୍ଡ ସଫା କରିଦେଇଛେ ଆଜି। ଦେଖୁନ୍, ବୁଡ଼ିକିନା ନଦୀରେ ଗୁଳା ପାଣି ଆସିଛେ, ତ ମୁଇଁ ସଫା କରିଦେଇକି ମୁଣ୍ଡ ଆସି ସାରିଲିନ, ରନ୍ଧାବଢ଼ା ବି ସରିଲାନ। ଆଉ ମୁଇଁ ଦେଖେଇ ନାହିଁ, ସଖା ଭାତ ଆଉ ଭଜା ଡାଲି କରିଦେଲି, ଖାଇଦେନୁ। ତ ଚାଲୁନ୍, କାମ ତ ସବୁ ସାରିଲିନ, ଆର୍ ଦିନ ଭିତରେ କାଁ କାମ ଅଛି ଯେ ଚାଲୁନ୍ ମୁଇଁ ଦେଖାଉଛେ। ଆଉ ଗିଡ଼ିର ମୋର କିଛି ଏମିତି କିଛି କାମ ନାଇଁନ। ଆର୍ ଏଇଟା ମୁଇଁ ବାରିପଟେ ଅଛେ, ସକାଳୁ ଗୁଳା ପାଣି ଦେଖାଉଛେ ନଦୀକି। ଦେଖ, ପୁରା ଖରା ହଉଛେ ତ ଜଣା ପଡ଼ୁନାହିଁ। ହଉ, ଚାଲୁନ୍ ଷ୍ଟାର୍ଟ କର୍ମା ଆର୍ କାମ କାଣା ହେବା ଯେ। ତାରପରେ ଦେଖ, ଏଇଟା ଶାଗ ଅଣା ହେଇଛେ, ମରଦଙ୍ଗା ଶାଗ ଆମେ ଏଇଟା ବୋଲସୁଁ, ମରଦଙ୍ଗା ଶାଗ। ମରଦଙ୍ଗା ଶାଗ ଏଇଟା ଆମେ ମରଦଙ୍ଗା ଶାଗ ବୋଲସୁଁ। ଏଇଟା ମରଦଙ୍ଗା ଶାଗ ଆଣିଛେ, ଦେଖୁନ୍, ଏଟାକୁ ମସଲା ବାଟିକି ରାନ୍ଧିବି। ଚାଲୁନ୍ ଦେଖମା, କାଟିବି ଏଇଟାକୁ।
ତେଲ ଦେଇଦେଇକି ଏଇଟା ପିଆଜ ଦେଇଦେଲି ନ। ଟିକେ ଏଇଟା ବି କମ୍ କମ୍ ପିଆଜ ହେନ୍ତା ହେବା। ତାପରେ ଏଇଟା ମସଲା ବି ଦେଖୁନ୍, ବାଟିକି ପଳେଇ ଆସିଛି ମସଲା। ତାପରେ ଏଇଟା ଦେଖୁନ୍, ଆଳୁ ଭାଜିଥିଲି ସକାଳୁ, ଏଇଟା ଶାଗ କାଟିକି ରଖିଛି। ହେଇଗଲାନ, ପିଆଜ ଦେଇଦେମା। ଏଥିରେ କିଛି ନାହିଁ, ବାସ୍ ଖାଲି ଲୁଣ ଟିକେ ଦେଇଦେମା। ରହିଥ ରହିଥ। ଲଙ୍କା ଗୁଣ୍ଡ। ମସଲାରୁ ତେଲ ଛାଡ଼ିଲାନ ଦେଖ। ପାଣି ଦେଇଦେବି। ପାଣି ଫୁଟିଲା ପରେ ଶାଗ। ଦେଖନ୍ତୁ, ପାଣି ଟିକେ କମ୍ ଲାଗିଲା ତ ମୁଇଁ ଆଉ ଟିକେ ପାଣି ଦେଇଦେଲି। ସେଥିଲାଗି ମାନେ ପାଣି ଗରମ ହେଇକି ଫୁଟିଲା ପରେ ତାରପରେ ଶାଗ କରିବି। ଜହ ଶାଗ, ଅଧିକା ଶାଗ ଟିକେ ତ ସେଥିଲାଗି ଅଧିକା ପାଣି ଟିକେ ଦେଇଦିଏ। ସିଝିବା ଶାଗଟା, ନାଡ଼ରିକ ତକ ସବୁ ସିଝିବା ନାଡ଼ରିକ। ମସଲା ଖଲ ଖଲ ଫୁଟିଗଲାନ ଦେଖୁନ୍। ତାରପରେ ଶାଗକୁ ଲଗେଇମା।
ତାପରେ ତାକୁ ସିମ୍ କରିଦେମା, ଘାଣ୍ଟି ଦେମା।
ତ ଦେଖୁନ୍, ଶାଗ ଲଗେଇଦେଲା ପରେ ଟିକେ 5 ମିନିଟ୍ ପରେ ଏଇଟା ଏମିତି ଫୁଟିଗଲା। ପାଣି ଟିକେ ମୁଇଁ ଅଧିକା ଦେଇଦେଲି, ଟିକେ କମ୍ ଦେବା କଥା। ମାନେ ପୁରା କଅଁଳି ଶାଗ ତ ସେ ବର୍ଷା, ଏଇ ଯେନ୍ ବର୍ଷାରେ, ଏବେ ଯେନ୍ ବର୍ଷାଟା ହେଲା, ସେ ବର୍ଷାରେ ହେଇଛେ ହେଲା ଶାଗ। ତ ସେଥିଲାଗି ପୁରା କଅଁଳି ଶାଗ ମୁଇଁ ଅଧିକା ଟିକେ ପାଣି ଦେଇଦେଲି। କମ୍ ଟିକେ ଦେବା କଥା, ଲୁଥୁଲୁଥିଆ ବାଗର ପୁରା ହେବା କଥା, ମାନେ ଲଟର ପଟର ହେବା କଥା। ଜହ ଟିକେ ପାଣି ରହିଗଲା ତରକାରୀରେ।
ଦେଖନ୍ତୁ, ମୋ ଶାଗ ଏମିତି ଭାବରେ ପ୍ରସ୍ତୁତ ହେଇଗଲା, ମରଦଙ୍ଗା ଶାଗ ରେଡ଼ି। ତ ପାଣି ଟିକେ ଅଧିକା ଦେଇ ଦେଇଥିଲି, ସେଥିଲାଗି ମାନେ ପୁରା କଅଁଳି ଶାଗ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଯଦି ଭଲ ଲାଗା, ପ୍ଲିଜ୍ ଲାଇକ୍ ଗୋଟେ କରିବେ। Thank you. ଆଉ ମରଦଙ୍ଗା ଶାଗ ଦେଖନ୍ତୁ ପ୍ରସ୍ତୁତି ଏମିତି କରନ୍ତୁ, ଭଲ ଲାଗିବ। ଘରେ ବି ଆପଣ ଖାଆନ୍ତୁ।